ସ୍ୱାମୀକୁ ସୁରକ୍ଷା ପ୍ରଦାନ କରନ୍ତୁ। ଏମାନେ ଯେତେବେଳେ ମୋ ଘରକୁ ଯାଇଥିଲେ, ଏମାନେ ଯେତେବେଳେ ମୋ ଘରକୁ ଯାଇଥିଲେ, ମୁଁ ଏମାନଙ୍କୁ କହିଥିଲି ଆପଣ ଯାହା କରିବା ପାଇଁ ଆସିଛନ୍ତି ଆମେ 100% କୋଅପରେଟ୍ କରିବୁ, ଆପଣ କରନ୍ତୁ। କିନ୍ତୁ ଏମାନେ ମିଛ କହିକି ମୋ ସ୍ୱାମୀକୁ ଗୋଟେ ଅଫିସରୁ କହିକି ଆଉ ଗୋଟେ ଅଫିସକୁ ନେବାର କାରଣ କ'ଣ? ଆ ପଛରେ ରହସ୍ୟ କ'ଣ? ସେଇଟା ତ ଆଜ୍ଞା ମୁଁ କହିପାରିବିନି କ'ଣ କ୍ଷତି ଘଟେଇ ପାରିଛନ୍ତି, ଘଟେଇ ପାରିବେ, କାହିଁକି ନା ଏମାନେ ତ ମିଛ କହିଲେ ମୋତେ। ତ ମୁଁ ଭାବୁଛି ମୋ ସ୍ୱାମୀଙ୍କର ଜୀବନ ଏବେ ବିପଦରେ ଆଜ୍ଞା। ଯଦି କ୍ରାଇମ ବ୍ରାଞ୍ଚ ନା ଆମକୁ କିଛି ନୋଟିସ୍ ଦେଇଛି, ନା କିଛି ସେମାନଙ୍କ ପାଖରେ ୱାରେଣ୍ଟ ଥିଲା, ନା କିଛି ସର୍ଚ୍ଚ ପାଇଁ କିଛି କାଗଜ ଥିଲା, କିଛି ନଥିଲା। କିନ୍ତୁ ଷ୍ଟିଲ୍ ବି ଆମେ ତାଙ୍କୁ କୋଅପରେଟ୍ କରିବୁ କହିକି ତାଙ୍କ ଗାଡ଼ିରେ ସାର୍ ଆସିଥିଲେ। ବଟ୍ ସେମାନେ ଗୋଟେ ଜାଗା କହିକି ଅନ୍ୟ ଏକ ଜାଗାକୁ ଯିବାର କାରଣ କ'ଣ? ଆ ପଛରେ ରହସ୍ୟ କ'ଣ?
ବୁମ୍ ରଖନ୍ତୁ, ବୁମ୍ ରଖନ୍ତୁ, ଫୋନ୍ ରଖିଦିଅନ୍ତୁ, ବୁମ୍ ରଖନ୍ତୁ।
ଷଡ଼ଯନ୍ତ୍ର କ'ଣ? ସବୁଆଡୁ ପ୍ରେସର କରିକି ଏହା କରିବା କେତେ ଦୂର ଯୁକ୍ତିଯୁକ୍ତ?
ଭବାନୀ, ବିଲକୁଲ ଯାହା ଆଶଙ୍କା କରାଯାଉଥିଲା ତାହା ସତ ପ୍ରମାଣିତ ହୋଇଛି।
ସସ୍ପେଣ୍ଡ କରନ୍ତୁ ସାର୍।
ମ୍ୟାଡାମ, ଯିଏ ସୁଜାତା ପାଣିଗ୍ରାହୀ ଧର୍ମପତ୍ନୀ, ସେ ଯାହା ଆଶଙ୍କା କରୁଥିଲେ, ହଠାତ୍ ଚାରି ଜଣ ଲୋକ ସନ୍ଧ୍ୟାରେ ଆସିଲେ ଏବଂ ଘରୁ ଉଠିନା। ମ୍ୟାଡାମ, କଣ ପ୍ରସ୍ତାବ ମୁଁ ଜାଣିନଥିଲି।
ଯାଇଥିଲେ।
ମ୍ୟାଡାମ, କିଏ ଯାଇଥିଲେ, କଣ ବର୍ତ୍ତମାନ ଆପଣ କିଛି ଜଣେଇଲେ କି କିଏ ନେଲେ, କିଏ ନେଲେ, କଣ?
ଆଜ୍ଞା, କିଛି ଲୋକ ଘରକୁ ଯାଇଥିଲେ, ସେମାନେ କହିଲେ ଆମେ କ୍ରାଇମ ବ୍ରାଞ୍ଚରୁ ଆସିଛୁ, କିଛି ତଦନ୍ତ କରିବାର ଅଛି ଆଉ ଆପଣଙ୍କୁ ସାର୍ ଡାକୁଛନ୍ତି EOW office. ମୋ ଅଫିସ ଆପଣଙ୍କ ସାମ୍ନାରେ ଅଛି। ମୁଁ କହିଲି ମୁଁ ସାର୍ଙ୍କ ସାଙ୍ଗରେ ଯିବି। ସେମାନେ କହିଲେ ଠିକ ଅଛି, ଆମେ ଆପଣଙ୍କୁ ନେଇ ଚାଲିବୁ, ଆପଣ ନିଜ ଗାଡ଼ିରେ ଆସନ୍ତୁ। ଠିକ ଅଛି। ତ ମୁଁ ତାଙ୍କୁ, ସେମାନେ ଅତର୍କିତ ଭାବେ ବିନା ଅରେଷ୍ଟ ୱାରେଣ୍ଟରେ, ବିନା ସର୍ଚ୍ଚ ୱାରେଣ୍ଟରେ, ୱିଦାଉଟ୍ ଏନି ନୋଟିସ୍ ସେମାନେ ଘରକୁ ପଶିଲେ। ସେମାନଙ୍କ ସାଙ୍ଗରେ ସେଇ ମହିଳା ଅଫିସର ମାନେ ବି ଥିଲେ ଆମର, ଯେଉଁମାନେ କି ଭିଡ଼ିଓ ବି ନେଇଛନ୍ତି ମୋ ଘରର। ଦେଖନ୍ତୁ ଆପଣ, ସେମାନେ ଭିଡ଼ିଓ ଶୁଣନ୍ତୁ, ଆମେ କହିଲୁ ଆମେ 100% କୋଅପରେଟ୍ କରିବୁ, ଫିର୍ ବି ଗୋଟେ ଅଫିସକୁ କହିକି ଏବେ ପର୍ଯ୍ୟନ୍ତ ଆପଣ ଦେଖିଲେ ଏଫଆଇଆର ଅଣାଯାଇ ନାହିଁ। ମୋ ଘର ହେଉଛି ୟୁନିଟ୍ 6, ସେଇଠୁ ଏଠିକି ଆସିବା ପାଇଁ ଲାଗିବ 8 ମିନିଟ୍। 8 ମିନିଟ୍ ବି କମ୍ ଲାଗିବ ଯଦି ଟ୍ରାଫିକ୍ ନଥିବ। ଫିର୍ ବି ସେମାନେ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ତା ବିରୋଧରେ ଆପଣ ଷଡ଼ଯନ୍ତ୍ର କାହିଁ କରୁନାହାନ୍ତି? ଏବେ ପ୍ରଶ୍ନ ଉଠୁଛି ମୋ ସ୍ୱାମୀଙ୍କର ଜୀବନ ସୁରକ୍ଷାରେ।
ଆରେ ଭାଇ, ଆମ ଓଟିଭି କଣ ପବ୍ଲିସିଟି ଜଣେ କଥା।
ମୁଁ ଚାହୁଁଛି ମୋ ସ୍ୱାମୀଙ୍କର ଜୀବନ ସୁରକ୍ଷା। ମୁଁ ଚାହୁଁନି ମୋ ସ୍ୱାମୀ ଆପଣଙ୍କ
ଆପଣଙ୍କୁ ସୂଚନା ଦିଆହେଇନି ମ୍ୟାଡ଼ାମ, ଦିଆହେଇନି କି ଜାଣିଛନ୍ତି କି?
ମତେ ସୂଚନା ଦିଆହେଇଥିଲା ଏଇ ଅଫିସରେ, ଏଇ ଅଫିସକୁ ଅଣାଯିବ, ଯୋଉଠିକି ମହିଳା ଅଫିସର ମାନେ ବି ସେଇ ସୂଚନା ମତେ ଦେଇଥିଲେ।
ଲୋକ ବୁଝୁଛନ୍ତି ପବ୍ଲିସିଟି ଟିଭି କ୍ଲିୟର କରିଦେଇ କୁହ।
କିନ୍ତୁ ଏଇ ଅଫିସକୁ ଏବେ ପର୍ଯ୍ୟନ୍ତ ଅଣାଯାଇନି, ଯୋଉଟାକି ସେମାନଙ୍କର 4ଟା ଗାଡ଼ି ଯାଇଥିଲା।
ଆଉ ସେଇଟା ଯଦି ଲୋକ କନଫ୍ୟୁଜ ହେଉଛନ୍ତି,
ସେମାନଙ୍କର 4ଟା ଗାଡ଼ି ମୁଁ ଦେଖିଲି, ସେମାନଙ୍କୁ ମୁଁ ଫଲୋ କରୁଥିଲି, ସେମାନଙ୍କର 4ଟା ଗାଡ଼ି ଚାରିପଟେ ଗଲା।
ହଁ ଭାଇ, ହଁ, ବହୁତ ବହୁତ ଧନ୍ୟବାଦ।
ମୋ ସ୍ୱାମୀ କଣ ଗୋଟେ ନକ୍ସଲାଇଟ?
ସେଇଟା ପବ୍ଲିକ ସେଫ୍ଟି ଦରକାର।
ନକ୍ସଲାଇଟ ମାନଙ୍କୁ ଇଏ କରିବା ପାଇଁ ତ ତମେ କାହିଁ ବାଟାଲିୟନ ପଠେଇକି କଣ୍ଟ୍ରୋଲ କରୁନ?
ଅଲଗା ଅଲଗା ହେଇଗଲାଣି ତ ବୁଝିବାଟା କନଫ୍ୟୁଜନ ହଉଥିଲେ କ୍ଲିୟର ହେଇଗଲା।
ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ପାଇଁ ବୋଲି ହରାସ କରୁଛ। ଏତିକି ଯଦି ପାୱାର ମାନେ ସରକାର ଯଦି ନକ୍ସଲମାନଙ୍କୁ ଦମନ କରିପାରିନଥାନ୍ତେ, କାହିଁକିନା ଲୋକମାନେ ବହୁତ ଉପକୃତ ହେଇଥାନ୍ତେ।
ଏତେ ହରାସ କରିବେ ଆପଣ ଆପଣ କରିଥିଲେ ଆଗରୁ
ହଁ,
ନିଶ୍ଚିତ ଭାବରେ ମୁଁ 3 ଦିନ ହେଲା କହୁଛି ଷଡ଼ଯନ୍ତ୍ର କରାଯାଇଛି, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ମୋ ସ୍ୱାମୀଙ୍କର ଜୀବନ ଉପରେ। ଯଦି ମୋ ସ୍ୱାମୀକୁ କିଛି ହୁଏ, ମୁଁ କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ କାଠଗଡ଼ାକୁ ଟାଣିବି।
ମ୍ୟାମ୍, ବେଆଇନ ଭାବେ ଅର୍ଥ କାରବାର କଲେ ହିଁ EOW arrest କରିଥାଏ।
ବେଆଇନ ଭାବେ ଅର୍ଥ କାରବାର ବୋଲି ସେଇଟାକୁ କିଏ କମ୍ପ୍ଲେନ୍ କରିଛି? ଆମର ଯାହା ଅର୍ଥ କାରବାର ଆପଣଙ୍କର ଆଜି ନନ୍ଦିଘୋଷ ଟିଭିରେ ବଜଉଛି, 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 କନକ ଟିଭିରେ ବଜଉଛି, ସେଇଟା କଣ ଆମେ କ୍ୟାସରେ ନେଇଥିଲୁ? ସେଇଟା ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହେଇଛି।
ମ୍ୟାଡ଼ାମ,
ଯଦି ତାହାର କିଛି କ୍ଲାରିଫିକେସନ ଦରକାର, ମୁଁ ଘରେ କହିଥିଲି ଆମେ 100% କୋଅପରେଟ୍ କରିବୁ।
ହଁ, ଭଲ ହବ, କରିଦେ।
ତାପରେ ବି ମୋ ସ୍ୱାମୀକୁ ଅଜଣା ଜାଗାକୁ ନେବାର କାରଣ କଣ?
ହଁ, କରିଦେ ଭଲ, ମୁଁ ବଡ଼ ବାବୁ କହିଦଉଛି।
ସ୍ୱାମୀକୁ ମୋର ଯଦି କିଛି ହୁଏ, ତା ପାଇଁ ଦାୟୀ କିଏ ରହିବ?
ସେ ତ ଅଳିଆ କହୁଛି।
ଏଭଳି ବ୍ୟବହାର
ଆପଣ ଦେଖୁଛନ୍ତି ଗୋଟେ ସିଟିଂ ଏମଏଲଏଙ୍କ ପ୍ରତି କିପରି ବ୍ୟବହାର ହେଉଛି, ଯୋଉଠିକି ସେଇ ଏମଏଲଏଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଗୋଟେ ଏଫଆଇଆର ବି ହେଇନି। ଆପଣ ଦେଖିପାରିବେ ସେଇ ଏମଏଲଏଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର ବି ହେଇନି, ହେଲେ ବି ସେମାନେ ତାଙ୍କୁ କେମିତି ବ୍ୟବହାର କରାଯାଉଛି, ତାଙ୍କୁ କେମିତି ଷଡ଼ଯନ୍ତ୍ରର ଶିକାର କରାଯାଉଛି, ଆପଣ ଗଣମାଧ୍ୟମ ଭାଇମାନେ ଦେଖିପାରୁଛନ୍ତି। 3 ଦିନ ହେଲା ଆପଣ ଟର୍ଚର କରାଯାଉଛି, ଆପଣ ଦେଖୁଛନ୍ତି। କଣ କରି ଗିରଫ ହେଇନାହାନ୍ତି, ଗିରଫ କରିନାହାନ୍ତି।
କେଉଁ ଆଧାରରେ ଗିରଫ ହେଲା ବୋଲି ଆପଣ ଭାବୁଛନ୍ତି? କେଉଁ ଆଧାରରେ ତାଙ୍କୁ ନେଇଛନ୍ତି?
ସେମାନେ କହିଲେ ଆମେ ଇନ୍ସପେକ୍ସନ କରିବୁ, କିଛି କୋଶ୍ଚିନ୍ ପଚାରିବାର ଅଛି ଆପଣଙ୍କୁ, ତ ଆପଣଙ୍କୁ ଆମେ ନେଇକି ଯିବୁ। ଆମେ କହିଲୁ ଆପଣଙ୍କୁ ଯାହା କୋଶ୍ଚିନ୍ ପଚାରିବାର ଅଛି ଆମେ 100% କୋଅପରେଟ୍ କରିବୁ।
ନୋଟିସ୍ କରିଥିଲେ ମ୍ୟାଡ଼ାମ?
କିନ୍ତୁ ସେମାନେ ଏଇ ଅଫିସକୁ କହିକି ଏଇ ଅଫିସକୁ ଆଣିନାହାନ୍ତି, ତାହା ପଛରେ ରହସ୍ୟ କ'ଣ?
ଆପଣ ମତେ କୁହନ୍ତୁ ରହସ୍ୟ କଣ?
ମ୍ୟାଡ଼ାମ, ଭୟ ଲାଗୁଛି କି ବର୍ତ୍ତମାନ ଯୋଉଠିକି ଆଣିବା କଥା ଆଣିନାହାନ୍ତି, କୋଉଠିକି
ଏବେ ମୁଁ ନା,
ନାଇଁ, ଏବେ ଏଠିକି ଆଣିନାହାନ୍ତି।
ନେଇଛନ୍ତି ଆପଣ ଜାଣିନାହାନ୍ତି?
ମତେ ବର୍ତ୍ତମାନ ଭୟ ଅନଲି ମୋର ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି। ମୁଁ ଆପଣ ଗଣମାଧ୍ୟମରେ କହି ରଖୁଛି, ଯଦି ମୋ ସ୍ୱାମୀକୁ କିଛି ହୁଏ ମୁଁ ସମସ୍ତଙ୍କୁ କାଠଗଡ଼ାରେ କରିବି। ଆଉ ଆ ପାଇଁ ଦାୟୀ ଆମର ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ହିଁ ରହିବେ। ମୁଁ ଏବେ ବି କହୁଛି, ଯଦି ମୋ ସ୍ୱାମୀକୁ କିଛି ହୁଏ ତ ତାର ଦାୟୀ ମୁଖ୍ୟମନ୍ତ୍ରୀ ହିଁ ରହିବେ।
କଣ ଏମିତି ଜନବିରୋଧୀ ଶବ୍ଦ ଯୋଡ଼ାଗଲା ତାଙ୍କ ନାଁରେ? କଣ ଏମିତି ଜନବିରୋଧୀ କାମ କରିଦେଲେ ଯୋଉଟାକି ଏତେ ବଡ଼ ପଦକ୍ଷେପ?
ରେଡି କର ହେଲା।
ଆପଣ ତ ଦେଖୁଛନ୍ତି, 2 ଦିନ ହେଲାଣି ସେମାନେ ଜନବିରୋଧୀର କ୍ଲାରିଫିକେସନ ଦଉଛନ୍ତି। ଚାର୍ଟର ପ୍ଲେନରେ ବୁଲୁଥିଲା, ଚାର୍ଟର ପ୍ଲେନରେ ବୁଲିବାଟା ଜନବିରୋଧୀ?
ଖାଲି ଡିଏମ୍ ଷ୍ଟାଣ୍ଡ, ଡିଏମ୍ ଷ୍ଟାଣ୍ଡ।
କାହିଁକି ନା ଆମେ ଯେବେ ଚାର୍ଟର ପ୍ଲେନରେ ଯାଇଥିଲୁ, ସରକାର ତ ଗୋଟେ ଚାର୍ଟର ପ୍ଲେନ ପାଇଁ ହିଁ ଅନୁମତି ଦେଇଥିଲେ, ଆଉ କିଛି ଚାର୍ଟର ପ୍ଲେନ ଉଡୁନଥିଲା। ସେ ଗୋଟେ ଚାର୍ଟର ପ୍ଲେନରେ ହିଁ ଆମେ ଗଲୁ, ଏସ୍ କଲୁ, ପଳେଇ ଆସିଲୁ। ତାଜ ହୋଟେଲରେ ରହିଲୁ, ଖାଇଲୁ ପିଇଲୁ। ଜୁସ୍ ଗୋଟେ କଣ ଲେଖିଲେ, ଜୁସ୍ ଗୋଟେ 1600 ଟଙ୍କା। କୋଉ ଫ୍ରୁଟର ଜୁସ୍ ମୁଁ ତ ଆଜି ପର୍ଯ୍ୟନ୍ତ ପିଇନି 1600 ଟଙ୍କା। କେଜାଣି କୋଉ ଫ୍ରୁଟର ଜୁସ୍ ସେମାନଙ୍କୁ ମିଳିଲା 1600 ଟଙ୍କା। କିଛି ପାୱାର ନାହିଁ। ଆଉ ଗୋଟେ ମୁଁ କ୍ଲାରିଫିକେସନ ଦଉଛି, ଆଜି ଟିଭିରେ ଯୋଉ ଦେଖାଯାଉଛି ଆକାଉଣ୍ଟରେ ଏତେ ପଇସା, ଆକାଉଣ୍ଟରେ ଏତେ ପଇସା, ଚୋର କଣ ତାର ଆକାଉଣ୍ଟରେ ଚୋରି କରେ?
କେତେ ନମ୍ବର ଏଇଟା? କେତେ ନମ୍ବର ଏଇଟା?
ଆପଣ କୁହନ୍ତୁ ମତେ, ଚୋର କଣ ତାର ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ କରିକି ଚୋରି କରେ?
ସେଇ ଟ୍ରାଞ୍ଜାକ୍ସନ କ୍ରାଇମବ୍ରାଞ୍ଚ ତଥ୍ୟ ଦଉଛି ଯାହା ଯେ ଏଇ ଆମେ ପାଇଛୁ, ଆମେ ତାକୁ ତଦନ୍ତ କରିବୁ।
କ୍ରାଇମ ବ୍ରାଞ୍ଚ, ଶୁଣନ୍ତୁ, କ୍ରାଇମ ବ୍ରାଞ୍ଚ ଯାହା ତଥ୍ୟ ଦଉଛି, ତଥ୍ୟ ଆଧାରରେ ଆମେ କହିଲୁ, ଆମେ ତ ମନା କରିନୁ, ଆମେ କହିଲୁ କ୍ଲାରିଫିକେସନ ଦବୁ। ମୁଁ ନିଜେ ବି ସେମାନଙ୍କୁ କହିଛି, ମୁଁ ଆପଣଙ୍କୁ 100% ସପୋର୍ଟ କରିବି, କୋଅପରେଟ୍ କରିବି, କିନ୍ତୁ ତଦନ୍ତ ନାଁରେ ସେମାନେ ମୋ ସ୍ୱାମୀକୁ ଲୁଚେଇକି ଅଜଣା ଜାଗାକୁ ନେବାର କାରଣ କଣ?
ହଁ ମାନସ, EOW ଇଓ। ହଁ, ଏ ବା ଅଛି, ତମର ବୁମ୍ ଲାଗିଛି, ଭବାନୀ ଅଛି।
ତ ଏବେ ଆପଣ ନେକ୍ସଟ ଷ୍ଟେପ୍ ମ୍ୟାଡ଼ାମ କ'ଣ ନେବେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ
ନାଇଁ ନାଇଁ, ହଁ, କିଛି ଦରକାର ଏଇଠି ମୋ ଆଗରେ ଚାଲିଛି।
ମୁଁ ନେକ୍ସଟ ଶୁଣନ୍ତୁ, ମୁଁ ତ ନିଶ୍ଚିତ
ସରକାର ଏଜେନ୍ସିକୁ ବ୍ୟବହାର କରୁଛନ୍ତି ବୋଲି
ଗାଡ଼ିକୁ ଅଟକେଇକି ରଖ।
ଭାବରେ ଏଜେନ୍ସିକୁ ବ୍ୟବହାର କରାଯାଉଛି।
ଗାଡ଼ି
ତା ତ ଆପଣଙ୍କୁ ମିଳିଗଲା ନା, ପ୍ରମାଣ ମିଳିଗଲା।
ସେ ଗାଡ଼ି Hello hello.
ଗୋଟେ ଆପଣଙ୍କୁ ପ୍ରମାଣ ମିଳିଗଲା ଯେ ସରକାର ଗୋଟେ ଷଡ଼ଯନ୍ତ୍ର କରିକି ଗୋଟେ ଲୋକ ବିରୋଧରେ, ଯିଏକି ଗୋଟେ ସିଟିଂ MLA, ଯାହା ବିରୋଧରେ ଗୋଟେ FIR ନାହିଁ, ଯାହା ବିରୋଧରେ ଦୀର୍ଘ 20 ବର୍ଷ ହେଲାଣି ଗୋଟେ କମ୍ପ୍ଲେନ୍ ନାହିଁ, ତାକୁ ଗୋଟେ ଛାଡ଼ିକି ଗୋଟେ ରାଜନୈତିକ ଆକ୍ରମଣ ଶିକାର କରିବା ପାଇଁ କ୍ଷମତା କଣ ଏକାନ୍ତ?
କୁହା ହେଇଛି ସେ ଯାହା କହିବା କଥା। ହଉ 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 ହଉ।
ଆମେ ବି ପାଖରୁ ଦେଖିଛୁ ଆଜ୍ଞା କ୍ଷମତା। ଏବେକାର ଆମେ ମୁଖ୍ୟମନ୍ତ୍ରୀଙ୍କ ନମିନୀ ଥିଲୁ, ମୁଁ ବହୁତ ପାଖରୁ କ୍ଷମତାକୁ ଦେଖିଛୁ, କିନ୍ତୁ ଆମେ କେବେ ଅନ୍ଧ ହେଇନୁ କ୍ଷମତା ଲୋଭରେ। କିନ୍ତୁ ଏଇ ଯୋଉ ବ୍ୟକ୍ତିମାନେ କରୁଛନ୍ତି କ୍ଷମତା ଲୋଭରେ, ଆର ଦାୟୀ ମୁଖ୍ୟମନ୍ତ୍ରୀ ହିଁ ରହିବେ ଭବିଷ୍ୟତରେ। ଆଉ ମୁଁ କାଠଗଡ଼ା କହୁଛି, ସମସ୍ତେ ନିଶ୍ଚୟ କାହିଁକି
ମ୍ୟାଡ଼ାମ, କେତେ ଜଣ ଆସିଥିଲେ ବର୍ତ୍ତମାନ ଆପଣଙ୍କ ଘରକୁ? କ'ଣ ହେଲା ସମ୍ପୂର୍ଣ୍ଣ ଘଟଣା?
ଏଇ ଅଫିସର ମାନେ ବି ଯାଇଥିଲେ ଘରକୁ, ଯୋଉମାନେ ବସିଛନ୍ତି ତାଙ୍କ ସାଙ୍ଗରେ ଆଉ କିଛି କ୍ରାଇମବ୍ରାଞ୍ଚ ଅଫିସର କହିଲେ, ପରିଚୟ ଦେଲେ, କିନ୍ତୁ କିଛି ଆଇଡେଣ୍ଟି କାର୍ଡ ଦେଖେଇ ନାହାନ୍ତି।
ଆଜ୍ଞା,
ସେମାନେ ଖବର ଦେଲେ,
କେତେ ଜଣ?
ବିଧାୟକଙ୍କୁ ନୋଟିସ ଦେଇଥିଲେ ମ୍ୟାଡ଼ାମ, ଜଣେ ବିଧାୟକ ନୋଟିସ ଦେଲେ ସେ ଆସିପାରିଥାନ୍ତେ।
10ରୁ 12 ଜଣ। ଆଜ୍ଞା, ମୁଁ ଏବେ ବି ଚ୍ୟାଲେଞ୍ଜ କରୁଛି, ଆମକୁ ନୋଟିସ ଦିଅନ୍ତୁ। ଆମେ ଯଦି ତାକୁ ସହଯୋଗ କରିବୁନୁ ଆପଣଙ୍କର ଇଏରେ, ତାହେଲେ ଆପଣ ଆମକୁ କୋଶ୍ଚିନ୍ କରିବେ। Without any notice, without any warrant, without any search warrant ମୋ ଘରକୁ ଯାଇକି, ମୋ ଘରେ ମୋ ଝିଅ ବି ଅଛି, ମୁଁ ବି ଗୋଟେ ସ୍ତ୍ରୀ ଲୋକ, ମୋ ଘରକୁ ଯାଇକି କ୍ୟାମେରାରେ ଫଟୋ ଉଠେଇକି କେତେ ଦୂର ଯୁକ୍ତିଯୁକ୍ତ?
ଭାଇ, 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 ହଁ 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 ହଁ, ଶୁଣ, 5 ନମ୍ବର ଡିଏମ୍,
କେବଳ ପ୍ରଦୀପ ବାବୁଙ୍କୁ ଉଠେଇଛନ୍ତି ନା କୌଣସି କାଗଜପତ୍ର ଘରୁ ନେଇଛନ୍ତି?
କିଛି ନାହିଁ ଆଜ୍ଞା।
5 ନମ୍ବର।
ମୁଁ ତାକୁ କହିଲି ଆପଣ ସର୍ଚ୍ଚ କରିବା ପାଇଁ ଯଦି ଆସିଛନ୍ତି ବି ଆମେ କୋଅପରେଟ୍ କରିବୁ। ସେମାନେ କିଛି ସର୍ଚ୍ଚ କରିନାହାନ୍ତି, ଖାଲି ପ୍ରଦୀପ ବାବୁଙ୍କୁ ଗାଡ଼ିରେ ବସେଇକି ଆଣିଛନ୍ତି, ଯୋଉଟାକି ମୁଁ କହିଲି ମୁଁ ତାଙ୍କ ସାଙ୍ଗେ ଯିବି, ବଟ୍ ସେମାନେ କହିଲେ ଆପଣ ଆପଣଙ୍କ ଗାଡ଼ିରେ ଆସନ୍ତୁ, ଆମକୁ ଫଲୋ କରନ୍ତୁ। ମୁଁ ଫଲୋ କଲି ଆଜ୍ଞା, କିନ୍ତୁ ଚାରିଟା ଗାଡ଼ି ଆପଣ ବୁଝିବେ, ଚାରିଟା ଗାଡ଼ି ଚାରିପଟେ ଗଲା, ତ ମୁଁ ଏଇ ଗାଡ଼ିକୁ ଫଲୋ କରିକି ଆସିଲି।
ଆଙ୍କର ଫଟୋ ନେଲେ କ'ଣ ହବ ଭାଇ?
ଏ ଗାଡ଼ିଟା ଅଟକେଇଛନ୍ତି ନା, ସେଇଥିପାଇଁ ହଉଛି।
ଏଇମାନେ ଏବେ ପର୍ଯ୍ୟନ୍ତ କ୍ଲାରିଫିକେସନ ଦଉନାହାନ୍ତି ଯେ ମୋ ସ୍ୱାମୀକୁ କୋଉ ଅଫିସରେ ରଖିଛନ୍ତି। ବଟ୍ ଏଇ ଅଫିସର ମାନଙ୍କୁ ପଚାରନ୍ତୁ, ସେମାନେ କଣ ପାଇଁ ଆଣିଛନ୍ତି, ସେ କ୍ରାଇମବ୍ରାଞ୍ଚ ଅଫିସକୁ ଯାଉଥିଲେ।
ମ୍ୟାଡ଼ାମ, ଆଜି ପରିବାର ୟା ଭିତରେ ସମ୍ପୃକ୍ତି
ଭାଇ, ପଛକୁ ଚାଲ।
ନିଶ୍ଚିତ ଭାବରେ ଆମେ ଯେ ସରକାର ଏହା କରୁଛନ୍ତି, ଆଜି ତ ସରକାର ପ୍ରମାଣ କରିଦେଲେ କି ସେଇଆ ସରକାର ପ୍ରମାଣ କରିଦେଲେ ଯେ ଷଡ଼ଯନ୍ତ୍ର କରୁଛନ୍ତି, ଆଉ ସରକାର ପ୍ରମାଣ କରିଦେଲେ କି ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ, ଯଦି କ୍ଷମତାରେ ଅଛନ୍ତି ତ ସବୁ କିଛି କରିପାରିବେ। କିନ୍ତୁ
ବିଭିନ୍ନ ଗଣମାଧ୍ୟମରେ ରହୁଛି, ବିଭିନ୍ନ ରହୁଛି ଯେ 2.5 କୋଟି ଟଙ୍କା ଆକାଉଣ୍ଟକୁ ଆସିଛି। ତ ଶୁଣିକି ଆପଣଙ୍କୁ ଲାଗୁନି ଯେ କୋଉଠି ନା କୋଉଠି ଏଇଟା ସରକାର
ଶୁଣନ୍ତୁ ଆଜ୍ଞା, ସେ 2.5 କୋଟି ଟଙ୍କା ଆସିଛି, ଆକାଉଣ୍ଟକୁ ଆସିଛି। ଆପଣ ଦେଖୁଛନ୍ତି ନିଜ କାହା କିଏ ଲାଗିଛନ୍ତି ଠିକଣା କରିନାହାନ୍ତି, ଚାବି ଦେଇଛି। ବନ୍ଦ କରନ୍ତୁ, ଗାଡ଼ି ବନ୍ଦ କରନ୍ତୁ, ଗାଡ଼ି ବନ୍ଦ କରନ୍ତୁ, ଚାବି ନେଇଯିବି, ଗାଡ଼ି ବନ୍ଦ କରନ୍ତୁ।
ଲାଇଟଟା ଭାଇ ଟନସନ୍ ଦିଆହେଇଛି, ଟିକେ ଡେ ଲାଇଟ୍ କରିଦିଅ।
ତମକୁ